ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ମୁକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଉ ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ଦର୍ଶକମାନେ, ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ସୋ ଆଜିର ପାର୍ଟ ଯେଉଁ 14 ଥିଲା, ମୁଁ ସେଇଟା ଷ୍ଟାର୍ଟ କରିବି। ଦେନ୍ ମୋର ସେଇ ଚ୍ୟାନେଲରେ ତ 23 ଯାଏ ଅଛି, ତ 24 ଏଇଥିରେ ଷ୍ଟାର୍ଟ କରୁଛି। ତ ଦୁଇ ଜଣ ମିଶିକି ଆଜି ଆମେ ଷ୍ଟାର୍ଟ କରିବା। Then wait and watch. Thank you. So ଚାଲ ଷ୍ଟାର୍ଟ କରିବା।
କହିବ।
ସୋ ଦେନ୍ ଏଇଥିରେ ମୁଁ ଯେଉଁଟା ଥିଲା, ଶେଷ ହେଇଥିଲା ଯେଉଁଠୁ, ସେଇଠୁ ଆଜି ଷ୍ଟାର୍ଟ କରୁଛି। ଦେନ୍ ଆମର ସେଦିନ ମୁଁ ଚେନ୍ନାଇର ଯେଉଁ ଝଗଡ଼ାଝାଟି ହେଇଥିଲୁ, 3 ମନ୍ଥ ଯେଉଁ ବ୍ରେକଅପ୍ ହେଇଥିଲା, ଦେନ୍ ମୁଁ ତାପରେ କ'ଣ କଲି, ମୁଁ ମୋ ଦେହ ଟିକେ ଖରାପ ହେଇଗଲା। ଦେନ୍ ମୁଁ ଘରକୁ ଆସିଲି। ସୋ ମୋତେ ବହୁତ ଜ୍ୱର ହେଇଥିଲା, ଜ୍ୱର।
ଆଉ ଭାଇ ଚେନ୍ନାଇରୁ ମଧ୍ୟ ସେ ଆସି ତ ପାରୁନଥିଲେ। ତାଙ୍କର ଗୋଟେ ସାଙ୍ଗ ଥିଲା, ତାଙ୍କ ସାଙ୍ଗ ସାହାଯ୍ୟ କଲେ ଆଉ ତାଙ୍କ ସହ ମିଶିକି ଭାଇ ଚେନ୍ନାଇରୁ ଆସିଗଲେ।
ଦେନ୍ ତାପରେ ମୁଁ ଆସିବାର ନଥିଲା, ବଟ୍ ମୋ ଦେହ ବହୁତ ଖରାପ ଥିଲା। ଦେନ୍ ମୁଁ ଆସିଲି ସେଠୁ, ମୋ ଛୋଟ ଭାଇକୁ ବି ସେଇଠି ଛାଡ଼ିଦେଲି। ଆଉ ମୋତେ ବହୁତ ସିରିୟସ୍ ଥିଲି, ଯେଉଁଟା ମୋର ସେଇଠି ମାନେ ଯଦି ଆଉ 3-4 ଦିନ ରହିଥାନ୍ତି,
ଭାଇଙ୍କର ମାନେ କିଛି ଅଘଟଣ ଘଟି ଯାଇଥାନ୍ତା, ସେଇଥିପାଇଁ ବୋଲି ଭାଇ ବାଧ୍ୟ ହେଇକି ତାଙ୍କ ସାଙ୍ଗଙ୍କ ସହ ପଳେଇ ଆସିଲେ ସେଇଠୁ। ସେଇଠୁ ଆସିଲା ପରେ
ଦେନ୍ ମୁଁ ତାପରେ ଡାଇରେକ୍ଟ ଆସିଲି। ଡାଇରେକ୍ଟ ଆସିଲା ପରେ ରାୟପୁରରେ ଆସିକି ପହଞ୍ଚିଲି। ରାୟପୁରକୁ ଆସିଲା ପହଞ୍ଚିଲା 2 ଦିନ ଲାଗିଲା, 2 ଦିନ ଲାଗିଲା। 2 ଦିନ ଲାଗିଲା ପରେ ରାୟପୁରରୁ ଦେନ୍ ସେ ସାଙ୍ଗ କହିଲା, ବସ୍ରେ ହିଁ ଯିବା, ଟ୍ରେନ୍ରେ ଗଲେ ବହୁତ ଅସୁବିଧା ହେବ କହିଲା। ସୋ ମୁଁ ବସ୍ରେ ଆସିଲି। ବସ୍ରେ ଆସିଲି ଆଉ ବସ୍ରେ ଯେଉଁ ହଇରାଣ ହେଇଥିଲି, ସେଇଟା ତ ମୁଁ କହିପାରିବିନି, ଯେଉଁ ହଇରାଣ ହେଇଥିଲି।
ରାତି 12ଟା ନା ଘଣ୍ଟେରେ ସେ ପହଞ୍ଚିଲେ ତାଙ୍କ ଗାଁରେ।
ଗାଁ।
ଭାଇ ନେବାକୁ ଯାଇଥିଲେ। ଦେନ୍ ସେଇଠୁ ଆସିଲା ପରେ ଦିନେ 2 ଦିନ ପରେ ତାଙ୍କ ଦେହ ଟିକେ ଭଲ ହେଇଯାଇଥିଲା। ଭଲ ହେଲା ପରେ ସେ
କାରଣ ଆମ ଗାଁର ଟ୍ରିଟମେଣ୍ଟ ଟିକେ ମୋତେ ସବୁବେଳେ କାମ କରେ। ସୋ ମୁଁ ସେଥିପାଇଁ ହିଁ ମୁଁ ଗାଁରେ ହିଁ ଟ୍ରିଟମେଣ୍ଟ କରେ। ଆଉ ଭଲ ଏଇଆ ଯେ ଆମ ପାଖରେ ଯେଉଁ ଡକ୍ଟର ଅଛନ୍ତି, ତାଙ୍କର ମେଡ଼ିସିନ ମୋତେ ବହୁତ ଭଲ ଲାଗେ। ମୁଁ ଯେତେ ଦୂରରେ ଥିଲେ ବି, ଜ୍ୱର ଫର ଯାହା ହେଲେ ବି ମୁଁ ଦେନ୍ ସେଇଠିକି ଯାଏ। ସୋ ତାପରେ କ'ଣ ହେଇଥିଲା, ଭଲ ହେଲା ପରେ ଦେନ୍ ମୁଁ ତାକୁ କଲ୍ କରିଥିଲି ରାନୀକୁ। ତ ରାନୀ କ'ଣ କହିଥିଲା କି, ସୋ ରାନୀ କହୁଥିଲା କି ତମେ ତ ମୋ ସହ କଥା ହେବିନି, ଏମିତି ସେମିତି କହୁଥିଲା। ଦେନ୍ ସେ କ'ଣ କହୁଛି ତା କଥା ଶୁଣିଦିଅ।
ନା, ଭାଇ ସେଇଠୁ ଆସିଲା ପରେ ତାଙ୍କ ଦେହ ଭଲ ହେଇଗଲା, ମୋତେ କଲ୍ କଲେ। କଲ୍ କଲା ପରେ ମୁଁ ଆଉ ଝଗଡ଼ା ନ କରିକି ଭଲସେ କଥା ହେଇଗଲି, କାହିଁକିନା ତାଙ୍କ ଦେହ ଖରାପ ଥିଲା। ଆଉ ମୁଁ ଯଦି ଫାଇଟିଂ, ସେ ଏତେ ଦୂରରୁ ଆସିଛନ୍ତି ଆଉ ମୁଁ ଯଦି ଏଥିରେ ବି ଫାଇଟିଂ କରିବି, ତାହେଲେ ଭୁଲ ମୋର ହିଁ ରହିବ। ସେଇଆ ଭାବିକି ମୁଁ ଆଉ ଭାଇଙ୍କୁ କିଛି କହିଲିନି। ଭାଇଙ୍କ ଦେହ ଭଲ ହେଲା ପରେ ଆମେମାନେ ଭଲସେ କଥା ହେଇଥିଲୁ ତାପରେ।
ଦେନ୍ କଥା ହେଲୁ। ଦେନ୍ ସେଇ ସମୟରେ କଥା ହେଇସାରିଲା ପରେ ମୁଁ ଭାବିଲି ମୋ ଦେହ ଟିକେ ଟିକେ ବେଟର୍ ଅଛି। ତ ତାପରେ ଭାବିଲି ମୁଁ କୁଆଡ଼େ ଗୋଟେ ବୁଲିଯିବି। ଦେନ୍ ସେଦିନ ମୁଁ ମାମୁଁଙ୍କ ଘର ବୁଲି ଯାଇଥିଲି। ଗାଡ଼ି ଧରିଲି, ବୁଲି ଯାଇଥିଲି। ଆଉ ବୁଲି ଯାଉ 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 ବାଟରେ ଏମିତି ସାଙ୍ଗସାଥି ହେଲେ, ଦେଖା ଦର୍ଶନ ହେଲେ, ତାଙ୍କ ସହ ଗପାଗପି ହେଇକି ଦେନ୍
ଭାଇ ସେଦିନ ମୂଳରୁ ମୋତେ ହିଁ କଲ୍ କରିନଥିଲେ। ତାଙ୍କ ଦେହ ଭଲ ହେଇଗଲା, ସେ ମୋତେ ଭୁଲିଗଲେ ପୁରା। ମାମୁଁଙ୍କ ଘରେ ବୁଲିବାକୁ ପଳେଇଥିଲେ, ମୋତେ ଆଉ ପଚାରିଲେ।
ନା ନା, ଭୁଲି ନଥିଲି, ଭୁଲି ନଥିଲି, କାରଣ ତାକୁ ତ ମନେ ରଖିବାକୁ ପଡ଼ିବ। ହେଲେ ମୁଁ ସେଦିନ ଟିକେ ଫ୍ରି ହେଇକି, ମାନେ କାହାକୁ କଲ୍ ଫଲ୍ ନ କରିକି ଦେନ୍ ସେଥିପରେ ତାପରେ
ସେ ମାମୁଁ ଘରୁ ଆସିଲା ପରେ ପୁଣି କଲ୍ରେ କଥା ହେଲେ। କଲ୍ରେ କଥା ହେଲା ପରେ ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା, ଭାଇଙ୍କର ସୁଯୋଗ ମିଳିଥିଲା ଯେଉଁଟାକି ମୋ ସହ ମିଟ୍ ହେବାକୁ, ମାନେ ତାଙ୍କର କିଛି କାମ ଥିଲା ଭୁବନେଶ୍ୱରରେ, ଯେଉଁଟାକି
ମୁଁ ଭାବି ବି ନଥିଲି। ଆଉ ସେଦିନ ମୁଁ ମାନେ ସଡ଼ନଲି ଆସିଗଲି, ମାନେ ସେଇ ସନ୍ଧ୍ୟାରେ ହିଁ ମାମୁଁ ଘରରୁ ଫେରିଲା ପରେ ମାନେ ଗୋଟେ ଜାଗାକୁ ଆସିବାର ଥିଲା ଭୁବନେଶ୍ୱରର ଗୋଟେ ଭାଇ ସହ। ସେ କହିଲା, ଭାଇ, ଯିବା କି ଆମେ ଭୁବନେଶ୍ୱର, ଟିକେ କାମ ଅଛି।
ଭାଇଙ୍କୁ ସୁଯୋଗ ମିଳିଗଲା ଆଉ ଗୋଟେ ମାନେ
ତ ମୁଁ ସେଇ ଟାଇମ୍ରେ ମୁଁ କ'ଣ ମାନେ ପର୍ସ ଫର୍ସ ମୋ ପାଖରେ ନଥିଲା, ATM card ଗୁଡ଼ା କିଛି ନଥିଲା, ଘରେ ସବୁ ଥିଲା। ତ ମୁଁ ତ କ'ଣ କରିବି କ'ଣ ନାହିଁ ଭାବିଲି। ତାପରେ ସେଇ ସୁଯୋଗକୁ ହାତ ଛଡ଼ା କରିବିନି କହିଲି। ତାପରେ ମାଆଙ୍କ ପାଖକୁ ଗଲି, ମାଆଙ୍କୁ କହିଲି, ମା, ମୁଁ ଭୁବନେଶ୍ୱର ଯିବାର ଅଛି, କାମ ଅଛି କହିଲି। କ'ଣ କାମ ଅଛି କହିଲା ପରେ, ନା ଭାଇ ଜଣକୁ ସେ ଭାଇ କହିଛନ୍ତି ଏମିତି ସେମିତି କାମ ଅଛି, ଦେନ୍ ଆମେ ଯିବାର ଅଛି କହିଲି।
ମିଛ କହିକି ତ
ତ ମାଆଙ୍କୁ ମିଛ କହିବାକୁ ପଡ଼ିଲା। ସୋ ମୁଁ ସେଇଟା ମିଛ କହିଥିଲି, ଯେହେତୁ ମୁଁ ଆକ୍ସେପ୍ଟ କଲି, ତ ମାଆଙ୍କୁ ସେଇଟା କହିଲି। ତାପରେ ଦେନ୍ ମୁଁ ଘରରୁ ବାହାରି ସାରିଲା ପରେ ମୁଁ ଘରେ ମାଆଙ୍କୁ ପଇସା ମାଗିଲି, ମାଆ ପଇସା ଦେଲେ। ପଇସା ଦେଲା ପରେ ବାପାକୁ ଆଉଥରେ ପଇସା ମାଗିଲି, ବାପା ଆଉ ଥରେ ପଇସା ଦେଲେ।
କାରଣ ବାପା ଅଧିକା ଦିଅନ୍ତି ନା ମାଆଙ୍କଠୁ ଲୁଚେଇକି, ସେଇଥିପାଇଁ ବାପାଙ୍କୁ ଅଧିକା ମାଗନ୍ତି।
ବାପା ମୋତେ ସବୁବେଳେ ଲୁଚେଇକି ଅଧିକା ଦିଅନ୍ତି। ସୋ ବାପାକୁ ମାଗିଲି ଆଉ ଦୁଇ ଜଣ ମିଶିକି ଆସି, ତାପରେ ସେ ଆଉ ମୁଁ ଡାଇରେକ୍ଟ ନୂଆପଡ଼ା ଆସିଲୁ।
ନୂଆପଡ଼ାରୁ ଡାଇରେକ୍ଟ ଆମେ ଟ୍ରେନରେ ଆସିଲୁ। ଦେନ୍ ନୂଆପଡ଼ା ଆସିଲା ପରେ ମୁଁ କଲ୍ କଲି ଘରକୁ। ଘରକୁ କଲ୍ କଲା ପରେ ମାମାକୁ କହିଲି, ମା, ସୋ ମାଆକୁ କହିଲି, ମା, ମୁଁ ଆପଣଙ୍କୁ ମିଛ କହିଛି। କ'ଣ ମିଛ କହିଛୁ? ନା ମା, ମୁଁ ଆସିଲା ପରେ ହିଁ କହିବି। ଦେନ୍ ମୁଁ ଭୁବନେଶ୍ୱର ସକାଳେ ପହଞ୍ଚିଲି। ଭୁବନେଶ୍ୱରରୁ ମୁଁ ଜାଣିନଥିଲି ଆମେ କେଉଁଠିକି ଯିବାର ଥିଲା। ଆମ ଖୋର୍ଦ୍ଧା ଗୋଟେ
କାରଣ ଭାଇଙ୍କର ଏତିକି ବି ମାନେ ବଡ଼ ଭାଇଙ୍କ ସହ ଯେତେବେଳେ ଆସିଥିଲେ, ସେତେବେଳେ ହିଁ ଭୁବନେଶ୍ୱରରେ ଭାଇ ସବୁ ରିସ୍କ ନେଇଥିଲେ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆଇଲେ, ଭାଇ କିଛି ବି ଜାଣିନଥିଲେ। ଦେନ୍ ମୋତେ ହିଁ
ଦେନ୍ ମୁଁ ତାକୁ ଫୋନ୍ କଲି। ଫୋନ୍ କରିକି ପଚାରିଲି।
ଆଉ ସେତେବେଳେ ମୋର ଏକ୍ଜାମ୍ ବି ଚାଲିଥିଲା। ଏକ୍ଜାମ୍ ପାଇଁ ମୁଁ ମାନେ ବସ୍ରେ ଯିବା ଟାଇମ୍ରେ ଭାଇ ମୋତେ କହୁଛନ୍ତି, ମୋତେ ସେ ଜାଗା ଯେମିତି ବି ମୋତେ ପହଞ୍ଚେଇ ଦିଅ, ତାପରେ ତମେ ଯିବ।
ତ ତାପରେ ମୁଁ କହିଲି କି ଯେମିତି ହେଲେ ବି ମୋତେ ପହଞ୍ଚାଅ, କାରଣ ମୁଁ ତ ନୂଆ, କାରଣ ମୁଁ ନୂଆ ଆସିଥିଲି, ସେତିକି ବି ଯିବା ଆସିବା ହେଇନଥିଲା। ସୋ ମୁଁ ତାକୁ କହିଲି, ମୋତେ ଯେମିତି ହେଲେ ବି ସେ ଜାଗାକୁ ପହଞ୍ଚେଇ ଦିଅ।
ଆଉ ଜାଣିଛ, ଭୁବନେଶ୍ୱରରେ ମାନେ ନୂଆ ଆସିଛି ଜଣେ ଯଦି, ଅଟୋବାଲା ମାନେ ବହୁତ ଠକି ଦିଅନ୍ତି, କାହିଁକି ନା ନୂଆ ମାନେ ସେ ଠକାମିରେ ଭାଇ ମଧ୍ୟ ପଡ଼ିଥିଲେ।
ମୁଁ ସେ ଠକାମିରେ ପଡ଼ିଥିଲି। ସେ ଠକାମିରେ ପଡ଼ିଥିଲି। ହେଲା, ତାପରେ ମୁଁ କହିଲି, ହଉ ଠିକ୍ ଅଛି, ତମେ ଯଦି ଏଇଟା କରିବ କହିଲା ପରେ ସିଏ କହିଲା, ଜଣେ ଭାଇକୁ ପଠେଇଥିଲା।
ମୋ ପୁତୁରା ହେବେ ଯିଏ, ସେ ମୁଁ ତାକୁ କହିଥିଲି, ତାର ବି ଏକ୍ଜାମ୍ ଥିଲା, ବଟ୍ ସେ ଏତିକି ମୋ ପାଇଁ ସାକ୍ରିଫାଇସ୍ କରିକି
ହେଲେ ସିଏ ଆମକୁ ଅଧା ଅଧା ଦୂରକୁ ଗଲେ ଆଉ ଅଧା ଦୂରରେ ମୋତେ ଛାଡ଼ିକି ଗଲେ। ଅଧା ଦୂରରେ ଛାଡ଼ିଗଲା ପରେ ସିଏ କହିଲେ କି ଭାଇ, ମୁଁ ଏଇଠୁ ଆଉ ଯାଇପାରିବିନି, ମୋର ଏକ୍ଜାମ୍ ଅଛି, ସୋ ମୁଁ ଯାଉଛି କହିଲେ। ହଉ ଠିକ୍ ଅଛି, ଯାଅ କହିଲି। ସେଇଠୁ ମୁଁ ଅଟୋବାଲା ଗୋଟେ ଜଣଙ୍କୁ କହିଲି, ଭାଇ, ଆମକୁ ଏଇ ଜାଗାକୁ ଯିବାର ଅଛି ଖୋର୍ଦ୍ଧାର କହିଲା ପରେ, ହଉ ଠିକ୍ ଅଛି କହିଲେ।
ସେ ଅଟୋବାଲା ବି ନେଇକି ସେଇଠି ପହଞ୍ଚେଇ ଦେଲା।
ନେଲେ।
ଆଉ ସେ ବି ଏକ୍ଜାମ୍ ଟାଇମ୍ ଥିଲା, କିନ୍ତୁ ଏକ୍ଜାମ୍ ଟିକେ ପୂର୍ବରୁ ସେ ଆସିଗଲା।
ପହଞ୍ଚେଇ ଦେଲେ। ପହଞ୍ଚେଇ ଦେଲେ। ହେଲେ ପହଞ୍ଚେଇ ଦେଲା ପରେ
ମୁଁ ଭାବୁଥିଲି ସେ ଆସିପାରିବ କି ନାହିଁ ବୋଲି, କିନ୍ତୁ ଭାଇଙ୍କର ହେଲ୍ପ ବି ହେଇଗଲା ଆଉ ଦେନ୍ ସେ ଏକ୍ଜାମ୍ ବି ଦେଇପାରିଲା।
ଦେନ୍ ମୁଁ ସେ ଜାଗାକୁ ପହଞ୍ଚିଲି। ପହଞ୍ଚିଲା ପରେ ଗାଧୁଆ ପାଧୁଆ ହେଇକି ଖାଇବା ପିଇବା କଲୁ। ଦେନ୍ ଆମର ଟ୍ରେନିଂ ଥିଲା, ସେଇ ଜାଗାରେ ଟ୍ରେନିଂ ଥିଲା। ସୋ ଆମେ ଟ୍ରେନିଂ ସେଣ୍ଟରକୁ ଗଲୁ, ଟିକେ ବୁଝାମଣା କଲୁ କ'ଣ କେମିତି ସେଇ ସବୁ। ତାପରେ ଦେନ୍ ପଳେଇ ଆସିଲୁ ଆମେ। ପଳେଇ ଆସିକି ରୁମ୍ରେ ରେଷ୍ଟ ନେଉଥିଲୁ। ଦେନ୍ ରାନୀକୁ କଲ୍ କଲି। ଆଉ ସୋ ସେଇଠି ଗୋଟେ କାମ ହେଇଥିଲା ଯେଉଁଟା ବହୁତ ମନେ ଅଛି ମୋର ଆଉ ରାନୀର ବି ବହୁତ ସ୍ପେସିଆଲ୍। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି, କାରଣ ବହୁତ ଲମ୍ବା କଲେ ବି ଆପଣଙ୍କୁ ଭଲ ଲାଗିବନି। ଦେନ୍ ଯଦି ନୂଆ ଚ୍ୟାନେଲରେ ଆସିଛନ୍ତି, ପ୍ଲିଜ୍
ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆମେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଓକେ, ଟାଟା, ବାଏ ବାଏ, ନମସ୍କାର।
ଲଭ୍ you all ଗାଇଜ୍।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ କିଛି ସ୍ପେସିଆଲ୍ ଅଛି, ସୋ ପ୍ଲିଜ୍ ଦେଖିବାକୁ ନାଇଁ ଭୁଲବେ, ଦେଖିବାକୁ ଭୁଲିବେନି। ରହୁଛି, ବାଏ ବାଏ, ଟାଟା।